ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି। ଏହାପରେ ଉଭୟ ଦେଶ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଆରମ୍ଭ ହେବ। ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବାକୁ ଥିବା ବେଳେ ଟିମ୍ ଇଣ୍ଡିଆ ନିଜର ସବୁଠୁ ବଡ଼ ମ୍ୟାଚ୍ ୱିନରକୁ ଦଳରେ ଫେରାଇ ଆଣିଛି, ଯେଉଁଥିପାଇଁ କଙ୍ଗାରୁ ଦଳ ମଧ୍ୟ ଭୟରେ ରହିବ। ବିସିସିଆଇ ଏକ ଖତରନାକ ଚାଲ ଖେଳି ହଠାତ୍ 8 ମାସ ପରେ ଏହି ଘାତକ ଖେଳାଳିକୁ ଦିନିକିଆ ଦଳରେ ସାମିଲ କରିଛି। ଭାରତୀୟ କ୍ରିକେଟ ଦଳର ଏହି ଖେଳାଳି ଏକାକୀ ନିଜ ଦମରେ ପୂରା ମ୍ୟାଚ୍ର ଗତି ବଦଳାଇ ଦେବା କ୍ଷମତା ରଖିଥାନ୍ତି। ଏହି ମ୍ୟାଚ୍ ୱିନର ଖେଳାଳି ଜଣକ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂରେ ଅତ୍ୟନ୍ତ ଧୁରନ୍ଧର। ଏହି ଖେଳାଳି ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭାରତୀୟ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡ଼େଜା, ଯିଏକି ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ 7 ନମ୍ବରରେ ବ୍ୟାଟିଂ କରିବେ ଓ ଜଣେ ଫିନିସର ଭୂମିକାରେ ମଧ୍ୟ ଦାୟିତ୍ୱ ତୁଲାଇବେ। ଏହା ସହିତ ରବୀନ୍ଦ୍ର ଜାଡ଼େଜା ତାଙ୍କ ଘାତକ ବୋଲିଂ ଓ ଫିଲ୍ଡିଂରେ ହଇଚଇ ସୃଷ୍ଟି କରିବେ। ରବୀନ୍ଦ୍ର ଜାଡ଼େଜା ନିଜର ଶେଷ ଦିନିକିଆ ମ୍ୟାଚ୍ ଜୁଲାଇ 2022ରେ ମାଞ୍ଚେଷ୍ଟର ଗ୍ରାଉଣ୍ଡରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। କ୍ରିକେଟର ତିନୋଟି ଫର୍ମାଟରେ ରବୀନ୍ଦ୍ର ଜାଡ଼େଜା ଦମଦାର ବ୍ୟାଟିଂ କରି ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତାଇଛନ୍ତି। ରବୀନ୍ଦ୍ର ଜାଡ଼େଜାଙ୍କ ଆଗମନ ସହିତ ଅଷ୍ଟ୍ରେଲିଆ ଦଳରେ ମଧ୍ୟ ଭୟର ବାତାବରଣ ସୃଷ୍ଟି ହେବ। ବିଗତ କିଛି ସମୟ ଧରି ନିଜର ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂ ଆଧାରରେ ଭାରତୀୟ ଦଳରେ ନିଜ ପାଇଁ ଏକ ଭିନ୍ନ ସ୍ଥାନ ସୃଷ୍ଟି କରିଛନ୍ତି ରବୀନ୍ଦ୍ର ଜାଡ଼େଜା। ଧନ୍ୟବାଦ।